ବ୍ରହ୍ମପୁରଠାରେ ରହିଥିବା ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଦକ୍ଷତା ବିକାଶର ଅଧ୍ୟକ୍ଷ ସୁବ୍ରତ ବାଗଚି ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। 2021 ମସିହାରେ ସାଂଘାଇଠାରେ ଦକ୍ଷତା ବିକାଶକୁ ନେଇ ଅନୁଷ୍ଠିତ ହେବାକୁ ଥିବା ପ୍ରତିଯୋଗିତାରେ ଓଡ଼ିଶା ପକ୍ଷରୁ ଅଂଶଗ୍ରହଣ କରିବେ ଏହି ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ଛାତ୍ରଛାତ୍ରୀ। ନିଜର ପ୍ରସ୍ତୁତିକୁ ନେଇ ଜୋର ରଖିଛନ୍ତି ଛାତ୍ରଛାତ୍ରୀ। ଦକ୍ଷତା ବିକାଶର ଅଧ୍ୟକ୍ଷ ସୁବ୍ରତ ବାଗଚି ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ହୋଇଥିବା ବିଭିନ୍ନ ଅଦରକାରୀ ସାମଗ୍ରୀକୁ ନେଇ ପ୍ରକଳ୍ପକୁ ବୁଲି ଦେଖିଥିଲେ। ବିଭିନ୍ନ ପ୍ରକାର ଅଦରକାରୀ ସାମଗ୍ରୀକୁ ନେଇ ପୂର୍ବରୁ ଛାତ୍ରଛାତ୍ରୀ ଅନେକ ପ୍ରକଳ୍ପ ନିର୍ମାଣ କରିଥିଲେ। ପ୍ରକଳ୍ପଗୁଡ଼ିକ କିଭଳି ଭାବେ ସାଧାରଣ ଲୋକେ ଦେଖିପାରିବେ, ସେ ନେଇ ଛାତ୍ରଛାତ୍ରୀ ପ୍ରସ୍ତୁତ କରିଛନ୍ତି ଖୋଲା ସଂଗ୍ରହାଳୟ। ଶିଳ୍ପ ତାଲିମ କେନ୍ଦ୍ର ପରିସରରେ ବିଭିନ୍ନ ଅଦରକାରୀ ସାମଗ୍ରୀକୁ ନେଇ ଛାତ୍ରଛାତ୍ରୀ ପ୍ରସ୍ତୁତ କରିଛନ୍ତି ଚାରିଟି ପ୍ରକଳ୍ପ। ସେଥିରେ 32 ଫୁଟର ଏକ ଜିରାଫ ବି ରହିଛି। ଏହି ଜିରାଫ ଲିମକା ବୁକ ଅଫ ରେକର୍ଡରେ ସ୍ଥାନ ପାଇବ ବୋଲି ଆଶା ରଖିଛନ୍ତି ସେମାନେ।
ଆମର ଲକ୍ଷ୍ୟ ଅଛି 1+1+1, ଗୋଟେ ଗୋଲ୍ଡ, ଗୋଟେ ସିଲଭର, ଗୋଟେ ବ୍ରୋଞ୍ଜ ଆମେ ଜିତିବୁ। 2021ରେ ହେବ, ସାଙ୍ଘାଇରେ ହେବ। ତା ପାଇଁ ଆମେ ଏଟାକୁ ପ୍ରସ୍ତୁତ ବର୍ତ୍ତମାନ କରିଛୁ। ଆଉ ତାପରେ ଆମର ଯେଉଁ ଭବିଷ୍ୟତରେ ଆମର ଯେଉଁ ବଡ଼ ଆକାରର ଓପନ୍ ସ୍କ୍ରାପ୍ ମ୍ୟୁଜିୟମ୍ ହେବ, ସାର୍ ଆମକୁ ଗାଇଡେନ୍ସ କରିଛନ୍ତି। ଆଉ ୱାର୍ଲଡ ସ୍କିଲ୍ ସେଣ୍ଟରରେ ସକ୍ସେସ୍ ହେବା ପାଇଁ ଆମର ଯେଉଁ ନୂଆ ଆଡ଼ଭାନ୍ସ ମେସିନାରୀ ସବୁ ଆସିଛି, ଲାବୋରେଟୋରୀ ହେବ, ତାକୁ ସାର୍ ଦେଖିଛନ୍ତି।
ଏବଂ ଆମେ ଭାବୁଛୁ ଯେ ଏଇ ରଫ୍ତାରରେ ଯଦି ଏ ଗାଡ଼ି ଚାଲିଲା, ତାହେଲେ ବ୍ରହ୍ମପୁର ଆଇଟିଆଇକୁ ଆମେ ଓଡ଼ିଶାର ଗୋଟେ ଇମ୍ପୋର୍ଟାଣ୍ଟ ଦର୍ଶନୀୟ ସ୍ଥାନ ହିସାବରେ ତାକୁ ନିଶ୍ଚୟ କରିପାରିବା। ଆଉ ସେଥିରେ କ'ଣ ହେବ, ଦକ୍ଷତା ପ୍ରତି ସମ୍ମାନ ଆସିବ। ଦକ୍ଷତା ପ୍ରତି ସମ୍ମାନ ଆସିଲେ ଦିନ ଆସିବ ଲୋକ କହିବେ, "Are you skilled or are you skilled in Odisha?"
Where thousand kgs of scrap we are coming from government ITI Berhampur, we have reused and recycled it, and we have designed so many scarf products which we have designed with very beautifully. We have inspired with Subrata Bagchi sir. We are very glad to meet him. He has inspired us very much, so we are very glad to meet him.
ଗିଟାରଟା ଆମର ଯେତେ ପ୍ରକାର ସ୍କ୍ରାପ୍ ମେଟେରିଆଲ୍ ଅଛି ଆଉ ଆମର ୱାର୍କସପ୍ରୁ ପିଲାଙ୍କର ଯେଉଁ ସ୍କ୍ରାପ୍ ଜବ୍ ବାହାରୁଛି ଆଉ ବିଭିନ୍ନ ଯେଉଁ ଗାଡ଼ି ମଟରରୁ ଆମର ଯେଉଁ ପିଲାଙ୍କ ପ୍ରାକ୍ଟିକାଲ ସମୟରେ ଯେଉଁ ଆମେ ବ୍ୟବହାର କରୁଛୁ ସ୍କ୍ରାପ୍ ମାନେ ଅଟୋମୋବାଇଲ୍ ପାର୍ଟ ଗୁଡ଼ାକ, ସେଇ ପାର୍ଟ ଦ୍ୱାରା ହିଁ ଆମର ହେଇପାରିବ। ମ୍ୟାକ୍ସିମମ୍ 1 ମନ୍ଥ ଭିତରେ ଆମେ କରିବା ପାଇଁ ଚେଷ୍ଟା କରିବୁ, ମେ ବି ସେ ବଢ଼ିପାରେ।